ପ୍ରସିଦ୍ଧ IT company moonlighting କରୁଥିବା ନିଜର 300 କର୍ମଚାରୀଙ୍କୁ ବରଖାସ୍ତ କରିଛି। ୱିପ୍ରୋରେ ଚାକିରି କରୁଥାଇ ମଧ୍ୟ ଅନ୍ୟ ସ୍ଥାନରେ ଲୁଚି ଲୁଚି କାମ କରୁଥିବା କର୍ମଚାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୱିପ୍ରୋ ଚେୟାରମ୍ୟାନ୍ ରିଷଦ ପ୍ରେମଜୀ କହିଛନ୍ତି, ଗତ 2-3 ମାସ ହେବ ୱିପ୍ରୋର କିଛି କର୍ମଚାରୀ ମୁନଲାଇଟିଂ କରୁଥିବା ଖବର ମିଳିଥିଲା ଆଉ ଏହା ପ୍ରମାଣିତ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୱିପ୍ରୋରେ ନିୟମିତ ଚାକିରି କରିବା ସହିତ ଛୁଟି ସମୟରେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିବା କର୍ମଚାରୀଙ୍କ ପାଇଁ ୱିପ୍ରୋରେ କୌଣସି ସ୍ଥାନ ନାହିଁ। ବୁଧବାର ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନକୁ ସମ୍ବୋଧିତ କରି ପ୍ରେମଜୀ କହିଛନ୍ତି, ମୁନଲାଇଟିଂ କମ୍ପାନୀ ପ୍ରତି ନିଷ୍ଠାର ଖୋଲାଖୋଲି ଉଲ୍ଲଂଘନ। ୱିପ୍ରୋ ପକ୍ଷରୁ ମୁନଲାଇଟିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ କର୍ପୋରେଟ୍ ଜଗତରେ ହଇଚଇ ଖେଳିଯାଇଛି। ପ୍ରସିଦ୍ଧ IT company moonlighting କରୁଥିବା ନିଜର 300 କର୍ମଚାରୀଙ୍କୁ ବରଖାସ୍ତ କରିଛି। ୱିପ୍ରୋରେ ଚାକିରି କରୁଥାଇ ମଧ୍ୟ ଅନ୍ୟ ସ୍ଥାନରେ ଲୁଚି ଲୁଚି କାମ କରୁଥିବା କର୍ମଚାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୱିପ୍ରୋ ଚେୟାରମ୍ୟାନ୍ ରିଷଦ ପ୍ରେମଜୀ କହିଛନ୍ତି, ଗତ 2-3 ମାସ ହେବ ୱିପ୍ରୋର କିଛି କର୍ମଚାରୀ ମୁନଲାଇଟିଂ କରୁଥିବା ଖବର ମିଳିଥିଲା ଆଉ ଏହା ପ୍ରମାଣିତ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୱିପ୍ରୋରେ ନିୟମିତ ଚାକିରି କରିବା ସହିତ ଛୁଟି ସମୟରେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିବା କର୍ମଚାରୀଙ୍କ ପାଇଁ ୱିପ୍ରୋରେ କୌଣସି ସ୍ଥାନ ନାହିଁ। ବୁଧବାର ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନକୁ ସମ୍ବୋଧିତ କରି ପ୍ରେମଜୀ କହିଛନ୍ତି, ମୁନଲାଇଟିଂ କମ୍ପାନୀ ପ୍ରତି ନିଷ୍ଠାର ଖୋଲାଖୋଲି ଉଲ୍ଲଂଘନ। ୱିପ୍ରୋ ପକ୍ଷରୁ ମୁନଲାଇଟିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ କର୍ପୋରେଟ୍ ଜଗତରେ ହଇଚଇ ଖେଳିଯାଇଛି।